ଗତକାଲି ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆର ହଂସପାଳ ବ୍ରାଞ୍ଚର ଯିଏ ମ୍ୟାନେଜର ଅଛନ୍ତି, ସେ ପାହାଳ ଥାନାରେ ଗୋଟେ ଅଭିଯୋଗ କରିଥିଲେ। ତାଙ୍କର ଯେଉଁ ବ୍ରାଞ୍ଚ ଅଛି ହଂସପାଳ ଅଞ୍ଚଳରେ, ସେ ବ୍ରାଞ୍ଚ ଭିତରେ କିଛି ଦୁର୍ବୁତ୍ତ ପଶିକି ଭଙ୍ଗାରୁଜା କରିଛନ୍ତି, ଚୋରିର ଆଟେମ୍ପ୍ଟ କରିଛନ୍ତି, କିନ୍ତୁ କିଛି ନେଇନାହାନ୍ତି। ତାପରେ ଆମେ ପାହାଳ ଥାନାରେ ଏ ବାବଦରେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ। ପାହାଳ ଥାନାର କେସ୍ ନମ୍ବର 149 ଗତକାଲି ଡେଟ୍ରେ ଥିଲା। 457, 380 ଆଉ 511 ଆଇପିସିରେ କେସ୍ ହେଇଥିଲା। କେସ୍ର ତଦନ୍ତ ସମୟରେ ଆମେ ସ୍ପଟ୍ ଭିଜିଟ୍ କଲୁ। ସ୍ପଟ୍ ଭିଜିଟ୍ରୁ ଆମକୁ ଏଇ ଜଣାପଡ଼ିଲା କି ଯେଉଁ ଲୋକମାନେ ତା ଭିତରେ ଏଣ୍ଟ୍ରି କରିଛନ୍ତି, ସେ ତାଙ୍କର ବାଥରୁମ୍ର ସ୍କାଇଲାଇଟ୍ ଭାଙ୍ଗିକି ଭିତରେ ଏଣ୍ଟ୍ରି କରିଛନ୍ତି। ଭିତରେ ବି ବହୁତ ଭଙ୍ଗାରୁଜା କରିଛନ୍ତି, ଯେଉଁ ଆଲମିରା ଗୁଡ଼ାକ ଖୋଲା କରିଛନ୍ତି, ତାଙ୍କର ଷ୍ଟ୍ରଙ୍ଗ ରୁମ୍ର ଗ୍ରିଲ୍କୁ କାଟିଛନ୍ତି, ତାଙ୍କର ଯେଉଁ ଆଇରନ୍ ଚେଷ୍ଟ ଅଛି ତାକୁ ବି ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ସେଥିରେ ସଫଳ ହେଇନାହାନ୍ତି। କିଛି ମୋଟାମୋଟି ଯାହା ଆମେ ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ସେ କିଛି ନେଇନାହାନ୍ତି ଆଉ ଫେରିଯାଇଛନ୍ତି। ଆମର ଇନଭେଷ୍ଟିଗେସନ୍ ଏ କହୁଛି କି ଏ ଇନସିଡେଣ୍ଟଟା ଗତ ଶୁକ୍ରବାର ଦିନ ରାତିରେ ହେଇଛି। ଶନିବାର ଆଉ ରବିବାର ଯେହେତୁ ବ୍ୟାଙ୍କ ବନ୍ଦ ରହିଛି, ଏହାର ରିପୋର୍ଟିଂଟା କାଲି ହେଇଛି। ତଦନ୍ତ ସମୟରେ ଆମକୁ ଏ ଜଣାପଡ଼ିଲା କି ଏ କେସ୍ରେ ସମୁଦାୟ 3 ଜଣ ହିଁ ଅଛନ୍ତି। 2 ଜଣ ଲୋକ ବ୍ୟାଙ୍କ ଭିତରେ ପଶିଛନ୍ତି, ତାଙ୍କର ସହଯୋଗୀ ବାହାରେ ରହିକି ତାଙ୍କୁ ସହାୟତା କରିଛି। ବାଲିଅନ୍ତା ଅଞ୍ଚଳର ସାଗର ଭୋଇ ଆଲିଆ ଷଣ୍ଢ, ଇଏ ଗୋଟେ ପ୍ରଫେସନାଲ ପ୍ରପର୍ଟି ଅଫେଣ୍ଡରଟେ। ଇଏ ଆ ନାଁରେ ବହୁତ ଗୁଡ଼ିଏ ପ୍ରପର୍ଟି ଅଫେନ୍ସ ରହିଛି, ଡକାୟତି କେସ୍ଠୁ ଆରମ୍ଭ କରିକିରି ବର୍ଗଲାରୀ, ଥେଫ୍ଟ ପର୍ଯ୍ୟନ୍ତ। ଇଏ ଏ କେସ୍ର ମେନ୍ ମାଷ୍ଟର ମାଇଣ୍ଡ ଅଛି। ଆଉ ତାକୁ ସହଯୋଗ କରିଛନ୍ତି ବସନ୍ତ ପ୍ରଧାନ, ଗୋଟେ ଦଶପଲ୍ଲା ଅଞ୍ଚଳର ଲୋକ, ଯିଏ ଏଇଠି ରହିକି ଟାଇଲ୍ ମିସ୍ତ୍ରୀ ଭାବରେ କାମ କରନ୍ତି। ଆଉ ଜଣେ ଅଛନ୍ତି ଗୁରୁଚରଣ ମଲ୍ଲିକ, ସେ ନିକଟସ୍ଥ ଢାବାରେ ଏଇ ପ୍ରକାର ଫୋର୍ଥ ଗ୍ରେଡ଼ର ଏମ୍ପ୍ଲୟି ଅଛନ୍ତି। ତ ସେ ଦୁଇ ଜଣ ଯେହେତୁ ବ୍ୟାଙ୍କ ପାଖରେ ଭଡ଼ାରେ ରହୁଥିଲେ, ଲୋଭରେ ସାଗର ଭୋଇର ସହାୟତାରେ ନେଇକି ଏ ପ୍ରକାରର ଚୋରି କରିବା ପାଇଁ ସେମାନେ ପ୍ଲାନ୍ କଲେ, ଏକ୍ଜିକ୍ୟୁଟିଭ୍ ବି କଲେ, କିନ୍ତୁ ସେମାନେ ଷ୍ଟ୍ରଙ୍ଗ ରୁମ୍କୁ ଭାଙ୍ଗି ନ ପାରିକି କିଛି ନେଇପାରିଲେ ନାହିଁ।
ସାର୍, ଆଉ କେହି ଅଭିଯୁକ୍ତ ସାମିଲ ଅଛନ୍ତି ନା ଏଇ ତିନି ଜଣ?
ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି କି ଟୋଟାଲ୍ 3 ଜଣ ଇନଭଲଭମେଣ୍ଟ ଏଥିରେ ଅଛି। 3 ଜଣ ଯାକୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ।
କ'ଣ କ'ଣ ସାର୍ ଜବତ ହେଇଛି?
ଏଇଠି ସେମାନେ ଯେଉଁ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ ହିସାବରେ ଗୋଟେ କ୍ରୋବାର ବ୍ୟବହାର କରିଥିଲେ, ପ୍ଲସ୍ ଆଉ କିଛି ଇନଷ୍ଟ୍ରୁମେଣ୍ଟ ତାଙ୍କଠୁ ସେ ସ୍ପଟ୍ରୁ ମିଳିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।